ଜନବିରୋଧୀ କାମ କଲେ ବିଧାନସଭାର ବାଟ ବନ୍ଦ। ପବିତ୍ର ଗୃହକୁ ଆଉ ଫେରିପାରିବେନି ବିକାଶ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଚେତାବନୀ ପରେ ବିରୋଧୀ ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଗୁରୁବାର ଅପରାହ୍ନରେ ବିଧାନସଭାରେ ସ୍ୱରାଷ୍ଟ୍ର ଓ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଖର୍ଚ୍ଚ ମଞ୍ଜୁର ଦାବି ଆଲୋଚନା ବେଳେ ବିରୋଧୀ ଦଳଙ୍କୁ ଏଭଳି କଡ଼ା ଭାଷାରେ ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଂକୀର୍ଣ୍ଣ ନ୍ୟସ୍ତ ସ୍ୱାର୍ଥ ପାଇଁ ବିରୋଧୀ ଦଳ ଯେପରି ରାଜ୍ୟର ବିକାଶ କାମକୁ ବିରୋଧ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ସେମାନେ କେତେ ଦୂର ହତାଶ ହୋଇଗଲେଣି। ଗୃହରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମସ୍ୟା ଉପସ୍ଥାପନ କରିବା ବଦଳରେ ବିଶୃଙ୍ଖଳା ସୃଷ୍ଟି କରିବାରେ ଲାଗିଛନ୍ତି ବିଜେପି ବିଧାୟକ। ବାରମ୍ବାର ହଟ୍ଟଗୋଳ ପାଇଁ ଅକାରଣରେ ଧୋଇଯାଉଛି ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜେପି ବିଧାୟକଙ୍କ ଏଭଳି ଆଚରଣକୁ ଦେଖି ଗୃହରେ ନିଜର ଅନୁଭୂତି ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ଏ ଗୃହରେ ମୋ ଅନୁଭୂତିରୁ ମୁଁ କହିପାରିବି ଯେ ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି, ସେମାନେ ପୁଣି ନିର୍ବାଚିତ ହୋଇ ଏହି ପବିତ୍ର ଗୃହକୁ ଫେରନ୍ତି। କିନ୍ତୁ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ଅପରାଧ ଘଟଣାକୁ ନେଇ ସଂକୀର୍ଣ୍ଣ ରାଜନୀତି କରନ୍ତି ଏବଂ ବିକାଶ କାମରେ ବାଧା ସୃଷ୍ଟି କରନ୍ତି, ସେମାନେ ଆଉ ଗୃହକୁ ଫେରନ୍ତି ନାହିଁ। ବିରୋଧୀ ଦଳମାନଙ୍କର କାର୍ଯ୍ୟକଳାପକୁ ରାଜ୍ୟବାସୀ ଦେଖୁଛନ୍ତି। ସେମାନେ ବିକାଶ କାମରେ ବାଧା ସୃଷ୍ଟି କରିବା ପାଇଁ କେତେ ବ୍ୟଗ୍ର, ତାହା ମଧ୍ୟ ଲୋକେ ହୃଦୟଙ୍ଗମ କରୁଛନ୍ତି। ବିରୋଧୀ ଯେତେ ବିଶୃଙ୍ଖଳା କଲେ ବି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ନିର୍ମାଣ ଦିଗରେ ବିଜେଡି ସରକାର ଆଗକୁ ଅଗ୍ରସର ହୋଇ ଚାଲିଥିବ ବୋଲି ମୁଖ୍ୟମନ୍ତ୍ରୀ ନିଜର ପ୍ରତିବଦ୍ଧତା ଦୋହରାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତ୍ତି ପରେ କେଉଁ ପ୍ରସଙ୍ଗ ନେଇ ଆସନ୍ତା ନିର୍ବାଚନରେ ରାଜ୍ୟ ବିଜେପି ନେତାମାନେ ଲୋକଙ୍କ ନିକଟତର ହେବେ ଆଉ ସାଧାରଣ ଜନତାଙ୍କଠାରୁ ଭୋଟ ଭିକ୍ଷା କରିବେ, ଏବେଠାରୁ ଚିନ୍ତାରେ ପଡ଼ିଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।